ପୁରୀ ଜିଲ୍ଲା ଡେଲାଙ୍ଗରେ ବଡ଼ ଅଘଟଣ। ବୋମା ଭିଡୁଥିବା ବେଳେ ଛିଣ୍ଡିଗଲା ଯୁବକଙ୍କ ପାପୁଲି। କୁଆପଦା ପିତାନାଳ ଜଙ୍ଗଲ ଭିତରେ ବୋମା ଭିଡ଼ିବା ବେଳେ ବିସ୍ଫୋରଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। ଧାନ ବିକ୍ରି ନ କରିପାରିବାରୁ ଦେଲେ ବନ୍ଧା। ନାତୁଣୀ ବିବାହ ପାଇଁ ଧାନକୁ ବନ୍ଧକ ରଖିଲେ ପଦ୍ମପୁର ନାଥପାଲି ଗାଁର ପ୍ରସନ୍ନ କୁମ୍ଭାର। ସମବାୟ ସମିତିରେ ପଞ୍ଜୀକରଣକୁ ଦୀର୍ଘ ଦିନ ବିତିଥିଲେ ବି କାର୍ଡ ମିଳୁନଥିବାରୁ ବିକ୍ରି ହେଉନାହିଁ ଧାନ। ଭୁବନେଶ୍ୱର ଏମ୍ସକୁ ଯାଉଥିବା ବେଳେ ଟ୍ରେନ୍ରୁ ଖସି ପଡ଼ିଲେ ମହିଳା। ହୃଦରୋଗର ଚିକିତ୍ସା ପାଇଁ ଯାଉଥିବା ବେଳେ ଟ୍ରେନ୍ରୁ ଖସି ଗୁରୁତର ଆହତ ହେଲେ ବାଲେଶ୍ୱର କମାଣ୍ଡପୁର ଗାଁର ବାସନ୍ତୀଲତା ପ୍ରଧାନ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବିଜେପି ସଭାପତି। କୃଷି ଶିକ୍ଷା ସଦନ ପ୍ରେକ୍ଷାଳୟରେ ଦେବେନ୍ଦ୍ର ପ୍ରଧାନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ହେବେ ସାମିଲ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପରେ କଂଗ୍ରେସର ବଡ଼ କାର୍ଯ୍ୟାନୁଷ୍ଠାନ। ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗିରିବାଳା ବେହେରା ବିଦା। ମୁହଁ ଖୋଲିଲେ ପିସିସି ସଭାପତି। କହିଲେ ତିନି ବିଧାୟକ ଦଳ ବିରୋଧରେ କରିଛନ୍ତି ଷଡ଼ଯନ୍ତ୍ର। ସେପଟେ ଝିଅ ପାଇଁ ବାହାରିଲେ ମୋକିମ। ଏସ୍ସିବି ଅଗ୍ନିକାଣ୍ଡ ଘଟଣା, ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦିଆଯାଇଛି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଜୁ ନବୀନ ଫାଉଣ୍ଡେସନକୁ ନେଇ ଘନଉଛି ବିବାଦ। ହାଇକୋର୍ଟରେ ଦାଖଲ ହେଲା ରିଟ୍ ପିଟିସନ। ସୋସିଆଲ ମିଡିଆରେ ପୁଣି ଶ୍ରୀମୟ ମିଶ୍ର କଲେ ପୋଷ୍ଟ, ଜବାବ ରଖିଲା ବିଜେଡି।